ଘରେ ତ ମୁଢ଼ି ନିଶ୍ଚିନ୍ତ ଭାବରେ ଥିବ। ଆଉ ଯଦି ମୁଢ଼ି ଅଛି, ତାହେଲେ ଟେନସନ୍ କାହିଁକି ନେଉଛନ୍ତି? ଏଇ ଯେଉଁ ଜଳଖିଆ ଆପଣ ଦେଖୁଛନ୍ତି, ଏଇ କୁଡୁମିଡିଆ ଜଳଖିଆକୁ ମୁଁ ଘରେ ମାତ୍ର 5 ମିନିଟ୍ ଭିତରେ ହିଁ ମୁଢ଼ିରୁ ତିଆରି କରିଛି। ଆପଣମାନେ ବି କେବଳ 5 ମିନିଟ୍ ସମୟ ଦେଇକି ଏମିତିକା କୁଡୁମୁଡ଼ିଆ ଚଟପଟା ଜଳଖିଆ ଘରେ ବନେଇକି ରେଡ଼ି କରିପାରିବେ, ତାହା ବି ପୁଣି ଘରେ ଥିବା ମୁଢ଼ି। ଯେଉଁ ମୁଢ଼ିକୁ କି ଆମେ ସବୁବେଳେ ଚାହା ସହିତ ଖାଇଥାଉ, କିନ୍ତୁ ସେଇ ମୁଢ଼ିରୁ ଏତେ ସୁନ୍ଦର ଜଳଖିଆ ବନିପାରିବ କେବେ କେହି ଭାବିନଥିଲେ। ତାହେଲେ ଚାଲନ୍ତୁ, ଆଜି ଆମେମାନେ ମୁଢ଼ିରୁ ବନେଇବା ମୁଢ଼ି ପକୋଡ଼ା। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ମୁଁ ନେଇଛି ଗୋଟେ ବଡ଼ ବାଉଲ୍, ଆଉ ସେଇ ବଡ଼ ବାଉଲ୍ ଭିତରେ ଏଇ ଛୋଟ ଗିନାରେ ମାପିକି ପ୍ରଥମେ ଦେଇଦେଉଛି 2 ଗିନା ମୁଢ଼ି। ଆପଣଙ୍କ ଆବଶ୍ୟକ ଅନୁଯାୟୀ ଆପଣମାନେ ମୁଢ଼ିର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରନ୍ତି। ଏବେ କ'ଣ କରିବା ନା, ଆମେ ମୁଢ଼ିରେ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଭଲ ଭାବରେ ଧୋଇଦେବା। କାହିଁକି ନା ମୁଢ଼ିକୁ ଆମେ ବାହାରୁ କିଣିଥାଉ, ସେଇଟା ସାଧାରଣତଃ ବାଲିରେ ଭଜା ଯାଇଥାଏ, ନହେଲେ ମିଲ୍ରେ ଭଜା ଯାଇଥାଏ। ଆଉ ଯଦି ମୁଢ଼ିକୁ ଆପଣମାନେ ଧ୍ୟାନରେ ଦେଖିଥିବେ, ମୁଢ଼ିରେ ହ୍ୱାଇଟ୍ କଲର୍ର ଡଷ୍ଟ ଟାଇପ୍ର, ମାନେ ଗୁଣ୍ଡ ଟାଇପ୍ର କିଛି ଥାଏ। ସେଇଟାକୁ ଆମେ ଭଲ ଭାବରେ ଧୋଇକି ତାକୁ ଡଷ୍ଟ ଗୁଡ଼ାକ ବାହାର କରିନେବା। ନହେଲେ କ'ଣ ହେବ ନା, ମୁଢ଼ିର ଯେଉଁ ଜଳଖିଆଟା ଆମେ ବନେଇବା, ସେଇଟା ବାଲିଆ ବାଲିଆ ଲାଗିବ। ତ ଏଇଠି ଦେଖନ୍ତୁ, ଏ ମୁଢ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଆଉ ଦେଖିପାରୁଥିବେ ଏଇ ପାଣିରେ କେତେ ଡଷ୍ଟ ଦେଖାଯାଉଛି। ଏବେ କ'ଣ କରିବା ନା, ମୁଢ଼ିକୁ ଧୋଇ ସାରିଲା ପରେ ଏଇଭଳି ଭାବରେ ହାତରେ ଚିପୁଡ଼ିକି ସେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ ଅଛି, ସବୁଗୁଡ଼ାକ ବାହାର କରିନେବା। ଆଉ ମୁଢ଼ିକୁ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ ଭିତରକୁ ଟ୍ରାନ୍ସଫର୍ କରିନେବା। ମୁଁ ଅଳ୍ପ କ୍ୱାଣ୍ଟିଟିର ମୁଢ଼ି ନେଇଛି, ସେଥିପାଇଁ ମସଲା ବଟାବାଲା ଗ୍ରାଇଣ୍ଡର ଜାର୍ ବ୍ୟବହାର କରିଛି। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ନେଇଥିବେ, ତେବେ ବଡ଼ ବାଲା ଗ୍ରାଇଣ୍ଡର ଜାର୍ରେ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ତ ଏଇଠି ଦେଖନ୍ତୁ, ମୁଢ଼ିକୁ ଆମେ ଯେତେବେଳେ ଧୋଇ ସାରିଛେ, ମୁଢ଼ି ଆମର କେତେ ସଫ୍ଟ ହେଇଯାଇଛି, ଯାହାଫଳରେ କ'ଣ ହେବ ନା, ଆମକୁ ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସହଜ ହେବ। ମୁଁ ଆକୁ ବିନା ପାଣିରେ ଚିକଣ କରିକି ଗ୍ରାଇଣ୍ଡ କରି ନେଇ ଆସିବି। ଯଦି ଆପଣଙ୍କୁ ଗ୍ରାଇଣ୍ଡ କଲାବେଳେ ଟିକେ ପାଣିର ଆବଶ୍ୟକ ପଡ଼େ, ତେବେ 1ରୁ 2 ଚାମଚ ପାଣି ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଯଦି ଆପଣ ମୁଢ଼ିକି ଗ୍ରାଇଣ୍ଡ କଲାବେଳେ ଟିକେ ଦରଦରିଆ ରୁହେ ବା ଖଦଡ଼ିଆ ରୁହେ, ତେବେ କିଛି ପ୍ରୋବ୍ଲେମ୍ ନାହିଁ, ଚଳିବ। ଏଇ ଜଳଖିଆରେ ଆମର ଯେମିତି ବି ମୁଢ଼ି ଗ୍ରାଇଣ୍ଡିଙ୍ଗ ହେଲେ ଚଳିବ, କିନ୍ତୁ ଆପଣ ଚେଷ୍ଟା କରିବେ ଭଲସେ ଗ୍ରାଇଣ୍ଡ କରିବା ପାଇଁ। ତ ଏଇଠି ଦେଖନ୍ତୁ, ସବୁ ମୁଢ଼ିକୁ ମୁଁ ଭଲ ଭାବରେ ବାହାର କରି ନେଇଛି, ଆଉ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ କେଉଁଭଳି ଭାବରେ ମୁଁ ଗ୍ରାଇଣ୍ଡ କରିଛି। ମାନେ ବେଶୀ ପ୍ଲେନ୍ ନାହିଁ କିମ୍ବା ବେଶୀ ଖଦଡ଼ିଆ ବି ନାହିଁ, ଏଇଭଳି ଭାବରେ ହିଁ ଗ୍ରାଇଣ୍ଡ କରିନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କଞ୍ଚା ଆଳୁ ମିଡ଼ିୟମ୍ ସାଇଜ୍ର। ଏ ଆଳୁକୁ ମୁଁ ଚୋପା ଛଡ଼େଇକି ପାଣିରେ ଭିଜେଇକି ରଖିଥିଲି। ଏବେ କ'ଣ କରିବା ନା, ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ କୌଣସି କଥା ନାହିଁ, ଆପଣ ଆଳୁକୁ ଛୋଟ ଛୋଟ କାଟିକି ଦରଦରା କରିକି ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରନ୍ତି। ଆଳୁକୁ ଗ୍ରେଟ୍ କରିସାରିଲା ପରେ ଆମେ କ'ଣ କରିବା ନା, ସଫା ପାଣିରେ ଆକୁ 2ରୁ 3 ଥର ଧୋଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆଳୁରେ ଯାହା ବି ସବୁ ଷ୍ଟାର୍ଚ ଥିଲା, ସେଗୁଡ଼ା ସବୁ ଧୋଇ ହେଇଯାଇଛି। ଏବେ ଆକୁ ଆମେ ସାଇଡ଼ରେ ରଖିନେବା। ତାପରେ କ'ଣ କରିବା ନା, ଯେଉଁ ମୁଢ଼ିକୁ ଆମେ ଗ୍ରାଇଣ୍ଡ କରି ରଖିଥିଲେ, ସେଇ ମୁଢ଼ିରେ ଆମେ ଦେଇଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି, ତ ପିଆଜକୁ ଦେଇଦେବା। ତା ସହିତ ଦେଇଦେବା ଗୋଟେ କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଯଦି ଛୁଆଙ୍କ ପାଇଁ ବନାଉଥିବେ, ତେବେ ଲଙ୍କାକୁ ଏଠି ବିଲକୁଲ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ଗ୍ରେଟ୍ କରି ରଖିଥିବା ଆଳୁକୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇଦେବା। ତା ସହିତ ବାଇଣ୍ଡିଂ ପାଇଁ ଏଇଠି ମୁଁ ନେଇଛି 4 ଛୋଟ ଚାମଚ ବେସନ। ବେସନ ଜାଗାରେ ଆପଣ ଚାଉଳ ଚୁନା ବା ଚାଉଳ ଅଟା ମଧ୍ୟ ଦେଇପାରନ୍ତି। ତା ସହିତ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ। ମୁଢ଼ିରେ ବି ହାଲକା ଲୁଣ ଅଂଶ ଥାଏ, ସେଥିପାଇଁ ଟିକେ କମ୍ ହିଁ ଲୁଣ ଦେବେ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଟିକେ କଲର୍ ପାଇଁ। ଆଉ ଟିକେ ଏକ୍ସଟ୍ରା କ୍ରିସ୍ପିନେସ୍ ଆସିବା ପାଇଁ ଆମେ ଦେଇଦେବା ଗୋଟେ ଚାମଚ ଧଳା ରାଶି। ଧଳା ରାଶି ଏଠି ବିଲକୁଲ ଅପସନାଲ୍ ଅଛି, ଯଦି ଅଛି ଦିଅନ୍ତୁ, ଯଦି ନାହିଁ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ଫ୍ଲେଭର ପାଇଁ ଆମେ ଦେଇଦେବା କିଛି ଭୃସଙ୍ଗ ପତ୍ର, ଯାହାକୁ କି ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଧନିଆ ପତ୍ର ଓ ଭୃସଙ୍ଗ ପତ୍ର ଭିତରୁ ଯଦି ଆପଣଙ୍କ ପାଖରେ ଗୋଟେ ଜିନିଷ ନାହିଁ, ତେବେ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଆମେ କ'ଣ କରିବା ନା, ବିନା ପାଣିରେ ପ୍ରଥମେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆମେ ମୁଢ଼ିକୁ ଗ୍ରାଇଣ୍ଡ କରିଛେ, ମାନେ ମୁଢ଼ିକୁ ଧୋଇକି ନେଇଥିଲେ, ସେଥିରେ ବି ମଶ୍ଚର ଅଛି, ଆଉ ଆଳୁକୁ ଆମେ ଗ୍ରେଟ୍ କରି ରଖିଛେ, ଆଳୁରେ ବି ଟିକେ ପାଣି ଅଂଶ ଥାଏ। ସେଥିପାଇଁ ବିନା ପାଣିରେ ହିଁ ଏଇଟା ଭଲ ଭାବରେ ମିକ୍ସ ହେଇଯିବ। ଆଉ ଯଦି ଆପଣଙ୍କୁ ପାଣିର ଆବଶ୍ୟକ ପଡ଼େ, ତେବେ ଆପଣ ଗୋଟେ ଚାମଚ ପାଣି ଦେଇକି ଆକୁ ମିଶାଇ ନେବେ। ତାପରେ କଲର୍ ପାଇଁ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ। ଏଇ ଲଙ୍କା ଗୁଣ୍ଡ ଏଠି ମୋର ବେଶୀ ରାଗ ନାହିଁ, ବାସ୍ ଟିକେ ଲୁକ୍ସଟା ଭଲ ଆସିବା ପାଇଁ ମୁଁ ଆଡ଼୍ କରିଛି। ତା ସହିତ ପକୋଡ଼ାଟା ଟିକେ ରାଗୁଆ ରାଗୁଆ ହେଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ଆଉ ଏବେ କ'ଣ କରିବା ନା, ଏଇ ଲଙ୍କା ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ହାତକୁ ଭଲ ଭାବରେ ଧୋଇଦେବା।
ତାପରେ ଟିକେ ପାଣି ହାତ ହେଇକି ଆମେ କ'ଣ କରିବା ନା, ୟାକୁ ଟିକେ ସେପ୍ ଦେବା ପାଇଁ ଚେଷ୍ଟା କରିବା। ଯଦି ସେପ୍ ଦେଇ ହେଉଛି, ତାମାନେ ଜାଣିବେ ଯେ ଆମର ଯେଉଁ କନସିଷ୍ଟେନ୍ସିଟା, ମାନେ ଆମର ଯେଉଁ ବାଇଣ୍ଡିଙ୍ଗଟା ପରଫେକ୍ଟ ହେଇଛି। ବାଇଣ୍ଡିଙ୍ଗ ଠିକ୍ ରହିଲେ ହିଁ ଆମର ଯେଉଁ ପକୋଡ଼ାଟା ବହୁତ ହି ପରଫେକ୍ଟ ବନିବ। ବାସ୍, ଏଇଭଳି ଭାବରେ ହିଁ ରଖିବେ। ତାପରେ କ'ଣ କରିବା ନା, ଆସନ୍ତୁ ଏବେ ୟାକୁ ଫ୍ରାଏ କରିବା। ସେଥିପାଇଁ ଗୋଟେ କଡ଼େଇରେ କିଛି ତେଲକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ମୁଢ଼ିର ପକୋଡ଼ାକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। କିନ୍ତୁ ୟାକୁ ସେପ୍ ଦେଇକି କଲେ ଏଇଟା ଖାଇବା ପାଇଁ ବି ଏତେ ଭଲ ଲାଗିନଥାଏ କି ଦେଖିବାରେ ବି ଲୁକ୍ସଟା ଏତେ ଭଲ ଲାଗିନଥାଏ। ଆପଣମାନେ କ'ଣ କରିବେ ନା, ଡାଇରେକ୍ଟ ଏମିତି ହାତ ପୁରେଇକି ସେ ଯେଉଁ ମୁଢ଼ି ଏବଂ ବେସନର ଆମେ ଯେଉଁ ବ୍ୟାଟରଟା ବା ଆମର ଯେଉଁ ମିଶ୍ରଣଟା ବନେଇଥିଲେ, ସେଇଟାକୁ ଉଠେଇବେ ଆଉ ଡାଇରେକ୍ଟ ପକାଇବେ। ସେ ଯେମିତି ବି ସେପ୍ ହେଇଥାଉ, ଆପଣ ସେଥିରେ ଧ୍ୟାନ ଦେବେ ନାହିଁ। ଏମିତି ଆବଡ଼ା ଖାବଡ଼ା ହେଇକି ବନିଲେ ହିଁ ପକୋଡ଼ାଟା ଦେଖିବାକୁ ଭଲ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ, କାହିଁକିନା ତେଲରେ ସେଟା ଭଲ ଭାବରେ କ୍ରଞ୍ଚି ହେଇକି ଛାଣି ହେଇପାରିଥାଏ। ତ ଏଇଠି ଦେଖନ୍ତୁ, କଡ଼େଇରେ ଯେତିକି ଜାଗା ହେଲା ଏକା ସାଙ୍ଗରେ ମୁଁ ସେତିକି ଦେଇଦେଉଛି। ସେତିକି ଦେଇସାରିଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ପକୋଡ଼ା ସବୁକୁ ଟିକେ ଗୋଟେ ସାଇଡ଼କୁ କରିନେବା, ଯାହାଫଳରେ କ'ଣ ହେବ ନା, ଏକା ସାଙ୍ଗରେ ଆମେ ବହୁତ ଗୁଡ଼ିଏ ପକୋଡ଼ା ଛାଣିକି ରେଡ଼ି କରିପାରିବା। ଆମର ଟାଇମ୍ ବି ସେଭିଂ ହେବ, ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। ସେଥିପାଇଁ ଆମେ କ'ଣ କରିବା ନା, ଏମିତି ସାଇଡ଼୍ କରିକି ଦେଇସାରିଲା ପରେ ପକୋଡ଼ାକୁ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖନ୍ତୁ, ଏଇ ଷ୍ଟେଜ୍ରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ, ବିଲକୁଲ ବି ଲୋ ଫ୍ଲେମ୍ କରିଦେବେ ନାହିଁ। ଲୋ ଫ୍ଲେମ୍ କରିଦେଲେ କ'ଣ ହେବ ନା, ପକୋଡ଼ା ଆମର ବେଶୀ ତେଲକୁ ଅବଜର୍ଭ କରିନେବ। ପକୋଡ଼ା ଯେତେବେଳେ ଆମର ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇଯିବ, ଆମେ ଏହାକୁ ଓଲଟେଇ ପାଲଟେଇକି ଚାରିପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିବା ପାଇଁ ମାତ୍ର 2ରୁ 3 ମିନିଟ୍ ସମୟ ଲାଗିପାରେ। ଯଦି ଏଇ ପକୋଡ଼ାକୁ ଆମେ ଲୋ ଫ୍ଲେମ୍ରେ ଛାଣିବା, ତାହେଲେ ଏଇଟା ବେଶୀ ତେଲକୁ ଅବଜର୍ଭ କରିନେବ। ଆଉ ଯଦି ହାଇ ଫ୍ଲେମ୍ରେ ଛାଣିବା, ତେବେ ଏଇଟା ଉପରୁ ଗୋଲ୍ଡେନ୍ ତ ହେଇଯିବ, କିନ୍ତୁ ଭିତରୁ କାଦୁଆ କାଦୁଆ ରହିବ ବା କଞ୍ଚାଳିଆ ରହିବ, ବିଲକୁଲ ବି ଟେଷ୍ଟି ଲାଗିବ ନାହିଁ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଛାଣନ୍ତୁ, ବେଟର୍ ରହିବ, ବେଶୀ ଏକ୍ସଟ୍ରା କ୍ରିସ୍ପିନେସ୍ ବି ବନିବ। ତ ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ଏଇ ସବୁ ମୁଢ଼ି ଜଳଖିଆ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ଆମର ଯେତିକି ମିଶ୍ରଣ ରହିଯାଇଛି, ତାକୁ ମଧ୍ୟ ଏଇ ଗରମ ତେଲରେ ଦେଇକି ଭଲ ଭାବରେ ଛାଣି ନେବା। ଏଇ ସେମ୍ ପ୍ରୋସେସ୍ରେ ତେଲରେ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଏପଟ ସେପଟ କରିକି ଭଲ ଭାବରେ ଗୋଲ୍ଡେନ୍ କରିନେବେ। ତ ଏଇଭଳି ଭାବରେ ଗୋଲ୍ଡେନ୍ ହେଇଗଲା ପରେ ଆମେ ୟାକୁ ତେଲରୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଥିରେ ଆମେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇକି ଟିକେ ଛାଣି ନେବା। ଜଳଖିଆରେ ସର୍ଭ କରିବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। କିନ୍ତୁ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ହିଁ ୟାକୁ ଛାଣି ନେଉଛି। ଭୃସଙ୍ଗ ପତ୍ରକୁ ଏମିତି ତେଲରେ ଦେଇକି ଛାଣି ସାରିଲା ପରେ ଆମେ କ'ଣ କରିବା ନା, ଦୁଇ ଚାରିଟା କଞ୍ଚା ଲଙ୍କାକୁ ମଧ୍ୟ ଏଇ ତେଲରେ ଦେଇଦେବା ଆଉ ତେଲରେ ଦେଇକି ଆକୁ ମଧ୍ୟ ଟିକେ ଛାଣି ନେବା। ଏଇ ଜଳଖିଆ ସାଙ୍ଗରେ ଏଇ ଛଣା କଞ୍ଚା ଲଙ୍କାଟା ବହୁତ ବଢ଼ିଆ ଲାଗିଥାଏ, ୟାକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ କିଛି ଜଳଖିଆକୁ ଛାଣିକି ରେଡ଼ି କରି ନେଇଛି। ଏହାର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନେଇଛି, ତାମାନେ ଏଇଟା ଖାଇବା ପାଇଁ କେତେ ମଜାଦାର ଲାଗିବ, ୟାକୁ ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ। ମୋ କହିବା ଦ୍ୱାରା ନିଶ୍ଚିତ ଭାବରେ ଏଇ ମୁଢ଼ିର ପକୁଡ଼ି ବା ପକୋଡ଼ାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ଆପଣଙ୍କ ଫିଡ଼ବ୍ୟାକ୍ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ୟାକୁ ଆପଣମାନେ ଟମାଟୋ କ୍ୟାଚଅପ୍, ଗ୍ରୀନ୍ ଚଟନି, ଗରମା ଗରମ ଚାହା ସହିତ ସର୍ଭ କରିପାରନ୍ତି, ନହେଲେ ଏମିତି ଖାଲିରେ ମଧ୍ୟ ଖାଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।